ଅଭିଶାପ, ଅଭିଶାପର ଛାଇ ପୁଣି ଢାଙ୍କିବା ଆରମ୍ଭ ହେଇଗଲା। ମୁଁ ଏଇଥିପାଇଁ ହିଁ ଡରୁଥିଲି।
ମାମା, ଆପଣ
ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଯିବ? କୁଆଡ଼େ ଯିବ? ଆଉ ଟିକେ ପରେ ମୋ ପୁଅର ରିସେପସନ ପାର୍ଟି, ଏହି ସମୟରେ ତମେ କୁଆଡ଼େ ଯିବ?
ନରଣଗଡ଼ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।
ନରଣଗଡ଼ ଫ୍ୟାକ୍ଟ୍ରିରେ ନିଆଁ କେମିତି ଲାଗିଲା?
ସେମାନେ କହୁଛନ୍ତି ଯେ ସର୍ଟ ସର୍କିଟ୍ ହେଇଛି। ଯେ ସେଠି ନ ପହଞ୍ଚିଲେ ସତଟା କ'ଣ ଜାଣିହେବନି। ଫ୍ୟାକ୍ଟ୍ରି ମ୍ୟାନେଜର ସିଚୁଏସନ୍ କଣ୍ଟ୍ରୋଲ କରିପାରୁନି, ତେଣୁ ମୋତେ ତୁରନ୍ତ ଯିବାକୁ ହେବ।
କାକା, ମୁଁ ଆପଣଙ୍କ ସାଙ୍ଗରେ।
ଆରେ ତୁ, ତୋ ପାଇଁ ବୋହୁମା ପାଇଁ ଆଜି ଏ ପାର୍ଟି ଆରେଞ୍ଜ କରାହେଇଛି, ତୁ କେମିତି ଯିବୁ? ନା ନା, ତୋର ଏ ପାର୍ଟିରେ ରହିବା ନିହାତି ଦରକାର। ଆରେ ମୁଁ ଯେମିତି ହେଲେ ମ୍ୟାନେଜ କରିନେବି, ତୁ ବ୍ୟସ୍ତ ହନା।
ତାହେଲେ ଜୟନ୍ତକୁ ସାଙ୍ଗରେ ନେଇକି ଯାଅ।
ଆରେ ବାବା, ଦରକାର ନାହିଁ, ସେଠି ବହୁତ ଲୋକ ଅଛନ୍ତି, ତାଙ୍କୁ ଗାଇଡ଼ କରିଦେଲେ ସେମାନେ ସମ୍ଭାଳି ନେବେ। ଏମିତି ବି ଫାୟାର ବ୍ରିଗେଡ଼ ପହଞ୍ଚି ସାରିଲାଣି ଆଉ ସେମାନେ ତାଙ୍କ କାମ ବି ଆରମ୍ଭ କରିଦେଲେଣି। ଆରେ ହଁ, ତମମାନେ ଯାଇକି ଗେଷ୍ଟମାନଙ୍କୁ ଆଟେଣ୍ଡ କର, ଯାଅ।
ଆପଣ ରହିବେନି?
ସବୁ କଥା ତ ଶୁଣିଲ ବୋହୁମା, ପରିସ୍ଥିତି ସେଇଆ। ଆଉ 2 ଜଣ ୱାର୍କର ବି ଇଞ୍ଜର୍ଡ ହେଇଯାଇଛନ୍ତି, ଇନ୍ସୁରାନ୍ସର ବି କଥା ଅଛି। ତେଣୁ ମୁଁ ଯଦି ବର୍ତ୍ତମାନ ବି ଯାଏ ତାହେଲେ ସବୁ କାମ ସାରି ପାର୍ଟି ଶେଷ ହେବା ଆଗରୁ ଫେରିପାରିବିନି। ଏଇଠି ଥାଇ ମୁଁ ତମ 2 ଜଣଙ୍କୁ ଆଶୀର୍ବାଦ କରୁଛି, ମୋତେ ଯିବାକୁ ଦିଅ।
ଭାଇ, ତମେ ସାବଧାନ ଥିବ, ଆଉ କ'ଣ ହେଲା ଆମକୁ ଜଣେଇବ।
ହଁ।
ଅଭିଶାପ, ଅଭିଶାପର ଛାଇ ପୁଣି ଢାଙ୍କିବା ଆରମ୍ଭ ହେଇଗଲା। ମୁଁ ଏଇଥିପାଇଁ ହିଁ ଡରୁଥିଲି।
ମାମା, ଆପଣ ନା ମାମା, ତମେ ଆଜି କେତେ ସୁନ୍ଦର ଦେଖାଯାଉଛ। ଆସ, ମୁଁ ତମକୁ ନେଇଯିବି ମୋ ସାଙ୍ଗରେ, ଆସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।